ଇଏ ହେଉଛି ଓଡ଼ିଶାର ଐତିହାସିକ ସହର କଟକ। ଏ କଟକରେ 52 ବଜାର 53 ଗଳି ଏବଂ ଖାଇବା ବି ଠିକ୍ ସେହିପରି ଭଳିକି ଭଳି। ତେବେ ଏଇ ଖାଇବାର ଖୋଜରେ ମୁଁ ଆସିକି ପହଞ୍ଚିଥିଲି ଲିଙ୍କ ରୋଡ଼ରେ ଥିବା ବାବାକା ଢାବାରେ। ତ ଏଠି ଆପଣ ସକାଳୁ ନନଭେଜ୍ ଆଉ ଭେଜ୍ର ବ୍ରେକଫାଷ୍ଟ ପାଇପାରିବେ। ତ ଭେଜ୍ କହିବାକୁ ଗଲେ ପୁରା ବିନା ପିଆଜ ରସୁଣରେ ଆପଣ ଏଠି ପ୍ରସ୍ତୁତ ଭେଜ୍ ପାଇପାରିବେ। ନନଭେଜ୍ରେ ଆପଣ ଚକୁଳି ସହିତ ଚିକେନ୍, ପରଟା, ଅଣ୍ଡା ଏବଂ ରୁଟି ମଧ୍ୟ ଆପଣ ଏଠି ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ଆପଣଙ୍କର ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଇଁଷ ବାର ଦିନ କେବଳ ଆଇଁଷ ହୁଏ ଆମର ବୁଧବାର ଆଉ ଶୁକ୍ରବାର, ଏଇ ଦୁଇ ବାରରେ ଆଇଁଷ ହୁଏ। ରବିବାର ମୋର ବନ୍ଦ ରୁହେ। ଆଉ ସାଧା ଦିନରେ ହୁଏ ଡାଲମା, ଚଣା ତଡ଼କା ମିକ୍ସ, ପନିର ଭର୍ତ୍ତା, ପନିର ବଟର ମସଲା। ଆଉ ଆଇଁଷ ବାର କେବଳ ଦୁଇ ବାର, ବୁଧବାର ଶୁକ୍ରବାର ହିଁ ଆଇଁଷ ହୁଏ। ଅଣ୍ଡା ହୁଏ, ଚିକେନ ହୁଏ। ଆଉ ସବୁଦିନ ସାଧା। ସବୁଦିନ ସାଧା ବୋଲି ଆଉ ଯେଉଁ 6-5 ଦିନ ରହିଲା, ସେ 5 ଦିନରେ ରହିଯାଏ ଆମର ସାଧା ଆଇଟମ୍ ରୁହେ। ଆଉ ପ୍ରଥମତଃ ମୁଁ ପ୍ରଥମେ 8-10 ବର୍ଷ ହେଲାଣି ହୋଟେଲରେ କେବଳ ରୁଟି ଦିଆହେଉଥିଲା। ମୋର ରୁଟି ଦିଆହେଉଥିଲା କ'ଣ, ବେଲା ରୁଟି ହୋଟେଲ ମାନଙ୍କୁ ସପ୍ଲାଏ ଥିଲା। ଲକଡାଉନ ପରିସ୍ଥିତି ଖରାପ କରିଦେଲା। ଲକଡାଉନ ପରେ ପରେ ମୁଁ କହିଲି କ'ଣ କରିବି? ଗୋଟେ ସାଙ୍ଗଟା ମୋତେ ହେଲ୍ପ କଲା, କହିଲା ରୁଟି ଡାଲମା ପ୍ରଥମେ କର। ମୁଁ ରୁଟି ଡାଲମା ପ୍ରଥମେ ଆଗରେ ନାଲିଆ ଚେୟାର ଗୋଟେ ଟେବୁଲ ପକେଇକି ରୁଟି ଡାଲମା କରୁଥିଲି। ରୁଟି ଡାଲମା କରିବା ପରେ ଲୋକଙ୍କର ଚାହିଦା ହେଲା କ'ଣ କେମିତି କରିବା ପାଇଁ ଏକ୍ସଟ୍ରା ଆଉ କିଛି ଆଇଁଷ କରିବା ପାଇଁ। ଆଇଁଷରେ ଅଣ୍ଡା, ଚିକେନ, ସାଦାରେ ପନିର ତଡ଼କା, ଚଣା ମସଲା ଆଉ ରୁଟି, ପରଟା, ଚକୁଳି ଏଗୁଡ଼ା ତ ଘରୁ ତିଆରି ଆସେ। ପ୍ରିପାରେସନ୍ ରାତି 4ଟାରୁ ପ୍ରିପାରେସନ୍ ହୁଏ। କିନ୍ତୁ ଗୋଟେ ମେରିଟ୍ ପଏଣ୍ଟ ହେଉଛି, ମୋ ପ୍ରଥମ ଗୁରୁ ହେଉଛି ମୋ ମା। କାହିଁକିନା ମୁଁ ତେଲରେ ଫୁଟଣ ପକାଇବା ଜାଣିନଥିଲି। ମୋ ମା ମୋତେ ସାହାଯ୍ୟ କଲା, ଯାହାକି ମୁଁ ତାକୁ ଦେଖି ଇନ୍ସପାୟାର ହେଇକି ଆସ୍ତେ ଆସ୍ତେ ବଢ଼ିଲି ଆଗକୁ। ପ୍ରାଇସ୍ ରହୁଛି ଆମର ଡାଲମାଟା ପ୍ରାଇସ୍ ରହୁଛି 15 ଟଙ୍କା ହାଫ୍, ଆଉ ଚିକେନ୍ ହାଫ୍ ରହୁଛି 70 ଟଙ୍କା, ଅଣ୍ଡା ଗୋଟା ପିସ୍ ହେଉଛି 20 ଟଙ୍କା। ତା ଦେହରେ ଆଳୁ ଦିଆହେବ, ମସଲା ଦିଆହେବ, ଅଣ୍ଡା ଗୋଟେ ପିସ୍ 20 ଟଙ୍କା। ତା ଦେହରେ ପ୍ଲେନ୍ ପରଟା ରହୁଛି, ପ୍ଲେନ୍ ପରଟା 5 ଟଙ୍କା, ରୁଟି ଗୋଟା 3 ଟଙ୍କା, ଆଉ ଆମର ଚକୁଳି ଗୋଟାକ 5 ଟଙ୍କା। ଏଇ ହିସାବରେ ଇଏ ହେଉଛି। ଲୋକେସନ୍ ଏଇଟା ହେଉଛି ଆମର ଲିଙ୍କ ରୋଡ଼, LIC ଆଉ ପୋଷ୍ଟାଲ ମଝିରେ ହେଉଛି ଏଇଟା। ତା ସାମ୍ନାରେ ହେଉଛି royal Enfield showroom. Royal Enfield showroom ହେଉଛି ମୋ ଦୋକାନ ସାମ୍ନାରେ ରୟାଲ ଏନଫିଲ୍ଡ ସୋରୁମ୍। ଟାଇମଟା ହେଉଛି ଦିନ 8:30ରୁ ଖୋଲା ହେଇଯାଉଛି, 2ଟା 2:30 ପର୍ଯ୍ୟନ୍ତ ଚାଲିଛି। ତାପରେ ଏବେ ସନ୍ଧ୍ୟାବେଳେ ବି ଖୋଲା ହେଲାଣି, 6:30ରୁ ରାତି 10ଟା 10:30 ହେଇଯାଉଛି। ହଁ, ଦିନରେ ଯେଉଁ ଆଇଟମ୍ ରହୁଛି ସନ୍ଧ୍ୟାବେଳେ ସେଇ ଆଇଟମ୍। ବାବା କା ଢାବା ସେଇଟା ତ ଗୋଟେ ତାର ରହସ୍ୟ କ'ଣ, ମୁଁ ଯେତେବେଳେ ଦୋକାନ କଲି ସେତେବେଳେ ମୁଁ କିଛି ନାଁ ଦେଇନଥିଲି, ଏମିତି ପୁରା ଫାଙ୍କା ଥିଲା। ତାପରେ କ'ଣ କଲେ, LIC ଅଫିସରେ ଗୋଟେ ଏଜେଣ୍ଟ ଗୋଟେ ଆସିଥିଲା, ସିଏ ମୋ ପାଖରେ ଖାଇଲା, କହିଲା ଭାଇ ନାଁ କ'ଣ ଦେଇଛ? ମୁଁ କହିଲି ନା ମୁଁ କିଛି ଦେଇନି। ନା ବାବା କା ଢାବା ଦିଅ। ମୁଁ କହିଲି କାହିଁକି ବାବା କା ଢାବା ଦେବି? ନା ତମେ ଦେଇକି ଦେଖ, ଯେଉଁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି। ଆଉ ଯେଉଁ ଦିନଠୁ ମୁଁ ଦେଲି ବାବା କା ଢାବା ନାଁ ଦେଲି, ସେଇଦିନ ସାଙ୍ଗେ ସାଙ୍ଗେ ମୋତେ ଭୁବନେଶ୍ୱରରୁ ଫୋନ୍ ଆସିଲା, ଭାଇ ବାବା କା ଢାବାରୁ କହୁଛନ୍ତି? ମୁଁ କହିଲି ହଁ ଆଜ୍ଞା। ନା ଆମେ ଗୋଟେ ଜି ଓଡ଼ିଶା ବାଲା ଆସିକି କହିଲେ ଆମେ ସକାଳୁ ଗୋଟେ ବାଇଟ୍ ନେବୁ। ସେ ଆସିକି ଇଏ କରିଥିଲେ। ତାପରେ ସେଇ ଦିନଠାରୁ ଆସ୍ତେ ଆସ୍ତେ ମୋ ବେପାରଟା ମାନେ ଗ୍ରୋଥ୍ ହେଇଛି।
ତ ବର୍ତ୍ତମାନ ମୁଁ ନେଇଛି ଚିକେନ ସହିତ ଚକୁଳି। ଚକୁଳିଟା ମାନେ ମୋ ଫେଭରାଇଟ୍ ଚକୁଳି ହେଲା ପୁରା ସରୁ ଚକୁଳି ହେଇଥିବ, ଆଉ ମୋତେ ବହୁତ ବଢ଼ିଆ ଲାଗେ ସରୁ ଚକୁଳି। ଚକୁଳି ତ ଘରେ ଖାଇବି ପ୍ରାୟ ସରୁ ଚକୁଳି ହୁଏ, ବେଳେବେଳେ ମୋଟା ଚକୁଳି ହେଇଯାଏ, କିନ୍ତୁ ସରୁ ଚକୁଳିଟାର ଟେଷ୍ଟ ଅଲଗା ପ୍ରକାର। ଫାଷ୍ଟ ବାଇଟ୍ରେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଚିକେନ ଏବେ ଯାଏ ଖାଇନାହିଁ, ଖାଲି ଗ୍ରେଭିରୁ ବୁଡ଼େଇ ଖାଇଛି। ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ଚିକେନ ଗୋଟେ ପିସ୍ ଖାଇବା। ବୋବାଲ ଟେଷ୍ଟ ଲାଗୁଛି। ଏଥିରେ 4 ପିସ୍ ଚିକେନ ଅଛି, ଆଳୁ 2 ପିସ୍ ଦେଇଛନ୍ତି, ଆଉ ଗ୍ରେଭି ଭଲ ଦେଇଛନ୍ତି। ମାନେ ପ୍ରପର ସକାଳର ଜଳଖିଆଟା ପୁରା ବୋବାଲ ହବ। ମସଲା ଏକା ପୁରା ପ୍ରପରଲି ଯେମିତି ରହିବା କଥା, ତା ସହିତ ପୁରା ମସଲା ଠିକ୍ ରହିଛି।
ଆପଣ ନିଶ୍ଚୟ ଭାବରେ ଥରେ ଏଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଚକୁଳି ତ କହିବି ମାନେ ପୁରା ସଫ୍ଟ ଚକୁଳି, ପୁରା ବୋବାଲ ଲାଗୁଛି ଚକୁଳିଟା। ଘରେ ଯେମିତି ପ୍ରପର ଖାଆନ୍ତି ଚକୁଳି, ଠିକ୍ ସେମିତି ଟାଇପ୍ର ପୁରା ଚକୁଳି ବନେଇଛନ୍ତି ଭାଇ। ଆଉ ବହୁତ ପରିଶ୍ରମ କରୁଛନ୍ତି, ସକାଳୁ ବନେଇକି ଆଣିକି ଏଠି ପ୍ରିପାରେସନ୍ ସେ କରୁନାହାନ୍ତି, କରୁଥିଲେ। ଆଉ ଏଇଠି ସେମାନେ ବନଉନାହାନ୍ତି, ସେଠି ଘରୁ ସବୁ ବନେଇକି ଜିନିଷ ଏଠିକି ଆଣିକି କେବଳ ବେପାର କରୁଛନ୍ତି। ତା ସହିତ ଚକୁଳି, ତିନିଟା ଚକୁଳି ଦେଇଥିଲେ। ଗ୍ରେଭିର ଟେଷ୍ଟଟା ପୁରା ବଢ଼ିଆ ହେଇଛି। ଚକୁଳି ସହିତ ଯେଉଁ ଟିକେ ହାଲକା, ମାନେ ଜଷ୍ଟ ଟିକେ ହାଲକା ପାଣି ଭଳିଆ ହେଇଛି ଗ୍ରେଭିଟା, ବୋବାଲ ଲାଗୁଛି। ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ସ୍ମୃତିରଞ୍ଜନ ସାମଲ।
କ'ଣ ନେଇଛନ୍ତି ଆଜି ଖାଇବା ପାଇଁ?
ଏଇଟା ଚକୁଳି ଆଉ ଡାଲମା।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି। ମୁଁ ବି ଜାଣିନଥିଲି, ଏଇଟା ମୋର କଲିଗ ଜଣେ ମୋତେ ଗୋଟେ ଆଣିକି ଏଠି ଭେଟେଲେ କି ସାର୍ ଭଲ ମିଳୁଛି, ଚାଲନ୍ତୁ ସାର୍ ଖାଇବା। ତ ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଲାଷ୍ଟ 5-6 ଦିନ ହେଲା ଖାଉଛି, ଟେଷ୍ଟ ବହୁତ ବଢ଼ିଆ ଅଛି, ହାଇଜେନିକ୍ ବି ଅଛି ଆଉ ପ୍ରାଇସ୍ ବି କମ୍ପାରିଜନ୍ କଲେ ବହୁତ ଭଲ ଅଛି।
ଯଦି ରେଟିଂ କଥା କହିବା, 5ରୁ ଆପଣ କେତେ ଦେବେ ରେଟିଂ?
ରେଟିଂ ଯଦି କହିବା, ତାହେଲେ 5ରୁ ଡେଫିନେଟଲି ଆମେ 5 ଦେବା, କାହିଁକିନା କୋଉଥିରେ ଯଦି କିଛି ଖରାପ ନାହିଁ, ତାହେଲେ 5 ଦେବାରେ କିଛି ଅସୁବିଧା ନାହିଁ।
ସବୁଠୁ ବେଷ୍ଟ କଥା ହେଲା ମାନେ ବିନା ପିଆଜ ରସୁଣରେ ବି।
ହଁ, ସେଇଟା ବି ବେଷ୍ଟ ପାର୍ଟ ଗୋଟେ ଏଥିରେ। ସବୁ ବାର ମାନେ ସମସ୍ତେ ଆସିକି ଖାଇପାରିବେ।
ତ ଖାଇବା ଆମର ପୁରା ଶେଷ ହେଇଯାଇଛି। ଦେଖନ୍ତୁ, ତିନିଟା ଚକୁଳି ଦେଇଥିଲେ ଆଉ ଚାରିଟା ଚିକେନ୍ ପିସ୍। ବୋବାଲ ଲାଗିଲା, ପେଟ ଫୁଲ୍, ବଢ଼ିଆ ଟେଷ୍ଟ ଲାଗିଲା। ଯଦି ରେଟିଂ କଥା କହିବା ଆମେ, ମୁଁ 5ରୁ 4 ଦେବି ରେଟିଂ। ଭଲ ଟେଷ୍ଟ ଥିଲା। ପ୍ରପରଲି ଯେମିତି ଚିକେନ୍ କରି ହୁଏ, ସେମିତି ଟାଇପ୍ର ପୁରା ଡିଟୋ ଥିଲା। ମସଲାର ଫିକ୍ସ ମିକ୍ସ ରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଲୋକେସନ୍ ଯଦି କହିବି, ପ୍ରପର ଲୋକେସନ୍ ହେଉଛି ଆପଣ ଯେତେବେଳେ ଲିଙ୍କ ରୋଡ଼ରୁ ବାଦାମବାଡ଼ିକୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ିବ LIC office ଆଉ ପୋଷ୍ଟ ଅଫିସ୍ ପଡ଼ିବ। ସେ ପୋଷ୍ଟ ଅଫିସ୍, LIC office ମଝିରେ ଭାଇନାଙ୍କର ଷ୍ଟଲ୍ ଏଇଠି। ସେଇ ଷ୍ଟଲ୍ ଏଇଠି ଦେଖିପାରିବେ। ଆଉ ଭାଇନାଙ୍କ ପାଖରୁ ଏଇଠି ଆପଣ ସ୍ୱାଦିଷ୍ଟ ଚିକେନକୁ ଆମର ଚକୁଳି ପାଇପାରିବେ, ଚିକେନ ଚକୁଳି ନହେଲେ ଚିକେନ ପରଟା, ଆଉ ଭେଜ୍ ବି ଅଛି ଡାଲମା। ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଖାଇକି ଏଠି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ସାଙ୍ଗସାଥୀଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। କମେଣ୍ଟରେ ଲେଖିବେ କେମିତି ଲାଗିଲା ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।